ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଦେଉଳଝରି ଶୈବପୀଠରେ ଗତକାଲି ରବିବାରଠାରୁ ଆଠମଲ୍ଲିକରେ କାଉଡ଼ିଆମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରାବଣର ଦ୍ୱିତୀୟ ସୋମବାରରେ ଶିବାଳୟକୁ ଯାଇ ପାଣି ଢାଳିବା ପାଇଁ କାଉଡ଼ିଆ ଓ ବୋଲବମ୍ ଭକ୍ତ ଭିତରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ସୂଚନା ମୁତାବକ, ଦେଉଳଝରିରେ ରାତି 3ଟା 15ରେ ଭକ୍ତମାନେ ଜଳାଭିଷେକ କରିଥିଲେ ଏବଂ ଏଥର ଆନୁମାନିକ 8000 ଉର୍ଦ୍ଧ୍ୱ ଭକ୍ତ ଦେଉଳଝରିରେ ଜଳାଭିଷେକ କରିଥିବାର ସୂଚନା ମିଳିଛି। ମନ୍ଦିର କମିଟି ତରଫରୁ ସୂଚନା ମିଳିଛି ଯେ ଭକ୍ତମାନେ ଜଳାଭିଷେକ କରିବା ପାଇଁ ଗତ ରବିବାର ରାତିରୁ ଆସି ଆଠମଲ୍ଲିକର ବିଭିନ୍ନ ସ୍ଥାନରେ ରହିଥିଲେ ଏବଂ ସକାଳୁ ମହାନଦୀ ତଟରୁ ପାଣି ନେଇ ଜଳାଭିଷେକ କରିବାକୁ ଆସିଥିଲେ। ଭକ୍ତମାନଙ୍କର ଅହେତୁକ ବୃଦ୍ଧିକୁ ଦେଖି ମନ୍ଦିର ସମ୍ମୁଖରେ ବାରିକେଡ଼ ମାନ ତିଆରି କରାଯାଇଥିଲା ଏବଂ ଭକ୍ତମାନେ ଧାଡ଼ିରେ ରହି ଜଳାଭିଷେକ କରିସାରି ଦର୍ଶନ କରି ଫେରୁଥିବାର ଦେଖିବାକୁ ମିଳିଥିଲା। ମାନ୍ୟତା ରହିଛି ଯେ ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ପାଣି ଢାଳିଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ଆଜି ତ ବହୁତ ଭିଡ଼ ଅଛି। ଆମେ ସାନ୍ତରାପୁର ପଞ୍ଚାୟତରୁ ଆସିଛୁ ଅନୁଗୁଳ ପାଖରୁ। ତ ରାତି 3ଟାରୁ ମନ୍ଦିର ଖୋଲିଲାଣି, ତଥାପି ଲାଇନ୍ ବହୁତ ଇଏ ଅଛି। ତ ଧାଡ଼ି ଯାଉଛି, ଧୀରେ ଧୀରେ ପ୍ରଭୁ ଶିବ ଶଙ୍କରକୁ ଜଳ ଲାଗି କରିବୁ।
କ'ଣ ମାନସିକ କେମିତି କ'ଣ, କେତେ ବର୍ଷ, କେତେ ଥର ଆସିଲେଣି, କେତେ ବର୍ଷ ଆସିଲେଣି?
ମୋର ଏଇଟା 3 ନମ୍ବର, 2 ନମ୍ବର ବର୍ଷ। ଆଉ ଏମିତି ଆସିଛୁ, ଏମିତି ଖୁସିରେ ଆଉ।
ମାନସିକ ରହୁଥିବେ ଆସିଛୁ ନାଇଁ?
ସେଇଠୁ ପାଣି ଉଠେଇକି ଆସୁଛୁ ଆଉ ଲାଇନ୍ରେ ଅଛୁ, ଯେମିତି ଚାଲିଛି ଚାଲିବ ଆଉ। ଅନୁମାନ 3000 ପ୍ଲସ୍ ହେଇଥିବ ଲୋକ।
ଅବିକା ପାଣି ଢାଳିକି ଆସିଲୁ।
ଏତେ ଜାଗା ଅଛି, ଆପଣ ଏଇ ଦେଉଳଝରିକୁ କାହିଁ ବାଛିଲେ? ଆପଣ ଏଇ ଜାଗାଟା କାହିଁ ଭଲ ଲାଗେ?
ନା, ପ୍ରତ୍ୟେକ ବର୍ଷ ଆମେ ଆସୁ, ଏଠି ଭଲ ଲାଗେ। ପ୍ରଥମ ଏହାର ପରିବେଶ, ମନ୍ଦିର ପରିବେଶ ସବୁ ଭଲ ଲାଗେ ଏମିତି ବି।
ଉଷ୍ମ ପ୍ରସ୍ରବଣ ଅଛି ନାଇଁ?
ହଁ, ବହୁତ ପ୍ରତ୍ୟେକ ବର୍ଷ ସବୁ ବର୍ଷ।
କେମିତି ମାନ୍ୟତା କେମିତି ରହିଛି? ମାନ୍ୟତା ଯୋଗୁଁ ଆସିଲେ ନା କ'ଣ କେମିତି ଇଏ ଲାଗୁଛି?
ହଁ, ଏମିତି ମୋର ହେଇଗଲାଣି 4 ବର୍ଷ ହେଇଗଲାଣି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆସିପାରୁଛି।
ଠିକ୍ ଅଛି, ଆପଣଙ୍କ ନାଁଟା?
ଶ୍ରୀତମ ସାହୁ।
ଏଇଠି ଶୁଣିବାକୁ ପାଇଲୁ ଯେ ତପ୍ତ ପାଣି, ଯେଉଁଟାକି ମାନେ ପାଣି ଫୁଟାଯାଏ, ଆମର ଆଗରେ ଥୁଆ ହେଇଛି ଗୋଟେ କାନି ଥଣ୍ଡା ପାଣି ଆଉ ଗୋଟେ କାନି ଗରମ ପାଣି। ଏଇଟା ଗୋଟେ ଆକର୍ଷଣ କରୁଛି କି ଆମେ ତ ଏଇ ଜାଗା କେବେ ଶୁଣିନଥିଲୁ। ତ ପ୍ରଥମ ଥର ପାଇଁ ଯେତେବେଳେ ଶୁଣିଲୁ, 3 ନମ୍ବର ପାଳି ଆସିବା ପାଇଁ ଥିଲା, 2 ନମ୍ବର ପାଳି ପଳେଇ ଆସିଲୁ। ସେ ଠାକୁରଙ୍କର ମହିମା।
କେମିତି ଲାଗିଲା କେତେବେଳେ ଦର୍ଶନ?
ବହୁତ ବହୁତ ବଢ଼ିଆ ଲାଗିଲା। ଏତେ ଭିଡ଼ ଯେ ମୁଣ୍ଡ ଖରାପ। ରାତି 3ଟା ବେଳୁ ଆସିକିନା ଲାଇନ୍ କଲୁ, ଏଇନୁକା ସାଙ୍ଗେ ସାଙ୍ଗେ ଦର୍ଶନ ସରିଲୁ।
କୋଉଠୁ ପାଣି ଆଣିଲେ, କେମିତି କ'ଣ ହେଇଛନ୍ତି?
ପାଣି ଆମର ଏଇ ଯେଉଁ ବ୍ରିଜ୍ ମହାନଦୀରୁ ଉଠେଇଥିଲୁ, କାଲିଠୁ ଉଠେଇଥିଲୁ। ରାତିରେ ଏଇ ମନ୍ଦିର ବେଢ଼ାରେ ରୋଷେଇ କଲୁ, ଖାଇଲୁ, ଶୋଇଲୁ। ନାଁଟା ଅନିଲ କୁମାର ଶତପଥୀ।
ପଦାରୁ ଆସିଥିଲୁ ଆମେ, କାଲିଠାରୁ ଆସିଲୁଣି। ପାଣି ଆଜି ସକାଳୁ ଉଠେଇକି ଆସିଛୁ। ଆଜି ଏବେ ଦର୍ଶନ କରିବୁ। ବହୁତ ସମୟ ହେଲା ଲାଇନ୍ରେ ଛିଡ଼ା ହେଇଛୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଏବେ ଆମର ମନସ୍କାମନା, ଆମର ପାଣି ଢାଳିବୁ ଆଉ ନିଜର ମନସ୍କାମନା ଯାହା ଠାକୁରଙ୍କୁ ଡାକିବୁ ଆଉ।
କେତେ ସମୟ ଛିଡ଼ା ହେଲେଣି କ'ଣ?
ଆମେ ଘଣ୍ଟେ ପାଖାପାଖି ହେଲାଣି ଛିଡ଼ା ହେଲୁଣି ଆଉ ଏବେ ଲାଇନ୍ ତ ଚାଲିଛି ଆଉ।
ଭିଡ଼ କେମିତି ରହିଛି?
ଭିଡ଼ ବହୁତ ବଢ଼ିଆ ରହିଛି। ବହୁତ ଶ୍ରଦ୍ଧାଳୁ ବି ବହୁତ ଲୋକ ସଂଖ୍ୟାରେ ଆସିଛନ୍ତି ଏଠିକି।
ଆପଣ ଏଇଟା କେତେ ଥର ଆସିଲେଣି?
ଏଠିକି ଆମର 4-5 ଥର ହେଲାଣି ଆମେ ଆସିଲୁଣି।